ଆଜିର 10ଟି ମୁଖ୍ୟ ଖବର। ଓଡ଼ିଶାର କୃଷକମାନେ ସବୁଠାରୁ ଅଧିକ ଅବହେଳିତ ଓ ନିର୍ଯାତିତ, କହିଲେ ମହେଶ୍ୱର ସାହୁ। ଭକ୍ତ ଜାଗରଣ ଯାତ୍ରା ଆରମ୍ଭ କଲା ଜଗନ୍ନାଥ ସେନା, ଲୋକେ ଦେଉଛନ୍ତି ଅକୁଣ୍ଠ ସମର୍ଥନ। ଭଦ୍ରକରେ ଚାଲିଛି କୋଇଲା ମାଫିଆଙ୍କ ରାଜ, ଦିନ ଦ୍ୱିପହରେ ହେଉଛି ଚୋରା ଚାଲାଣ। ପଞ୍ଜାବରେ ଫ୍ରିଜ୍ ଫାଟି ଚାଲିଗଲା ଗୋଟିଏ ପରିବାରର 5 ଜଣଙ୍କ ଜୀବନ। ଗାଜାକୁ ଘେରିଲା ଇସ୍ରାଏଲ ସେନା, ଖାଦ୍ୟ, ପାଣି, ବିଜୁଳି ସବୁ ବନ୍ଦ। 3 ଦିନରେ 1300ରୁ ଅଧିକ ମୃତ୍ୟୁ। ନିଶା ନିବାରଣ କେନ୍ଦ୍ରରେ ଭୟଙ୍କର ହତ୍ୟାକାଣ୍ଡ, ଭୁବନେଶ୍ୱର ଧଉଳି ନିକଟରେ ଘଟିଛି ଏହି ଅଭାବନୀୟ ଘଟଣା। ଅକ୍ଟୋବର ମାସରେ ବି ଗ୍ରୀଷ୍ମ ଭଳି ତାତି, 35 ଡିଗ୍ରୀ ଉପରେ 17ଟି ସହର। ସମ୍ବଲପୁରରେ ନାବାଳିକାକୁ ଗଣଦୁଷ୍କର୍ମ, ପ୍ରେମିକ ସମେତ 4 ଜଣଙ୍କୁ ବାନ୍ଧିଲା ପୋଲିସ। କୋଟିଆ ପରେ ସୁଙ୍କି ସୀମାରେ ଅନୁପ୍ରବେଶ କଲା ଆନ୍ଧ୍ର, 3 ଯୁବକଙ୍କୁ ଅଟକ ରଖିଲା ପୋଲିସ। ବାହାରେ ତାଲା, ଭିତରେ ମେଲା, ଆଉ ଚଳିବନି, ସାବାଡ଼ ହେବେ ଅମାନିଆ ବାର ମାଲିକ। ଆଜିର ବଡ଼ ଖବରକୁ ଏଇଠି ରଖୁଛୁ, ନମସ୍କାର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।